ଗିରିରାଜ ସିଂଙ୍କ ବିବାଦୀୟ ଇଦ୍ ଟ୍ୱିଟ୍କୁ ନେଇ ଥମୁନି ଚର୍ଚ୍ଚା। ଆଉ ଏବେ ଏହାର ଜବାବ ରଖି ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି, ବିବାଦୀୟ ମନ୍ତବ୍ୟ ଦେଇ ଗଣମାଧ୍ୟମ ପରଦାରେ ରହିବାକୁ କିଛି ବ୍ୟକ୍ତି ଏପରି ମନ୍ତବ୍ୟ ଦିଅନ୍ତି। ଅନ୍ୟପକ୍ଷରେ ଗିରିରାଜଙ୍କ ଟ୍ୱିଟ୍କୁ ନେଇ ତାଙ୍କ ଉପରେ ଖପ୍ପା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଟ୍ୱିଟ୍କୁ ନେଇ ଥମୁନି ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ଏହାର ଜବାବ ରଖିଛନ୍ତି। ଗିରିରାଜଙ୍କ ନାଁ ନ ନେଇ ନୀତିଶ କୁମାର କହିଛନ୍ତି ଯେ ବିବାଦୀୟ ମନ୍ତବ୍ୟ ଦେଇ କେତେକ ବ୍ୟକ୍ତି ଚର୍ଚ୍ଚାରେ ରହିବା ତାଙ୍କର ଅଭ୍ୟାସ ଥାଏ। ଗଣମାଧ୍ୟମରେ ଆସିବା ପାଇଁ କିଛି ଲୋକ ଏପରି ମନ୍ତବ୍ୟ ଦିଅନ୍ତି, ଯାହାକୁ ନେଇ ଖୁବ୍ ପ୍ରତିକ୍ରିୟା ପ୍ରକାଶ ପାଇଥାଏ ଏବଂ ଖବରରେ ରହିବାକୁ ସ୍ଥାନ ମଧ୍ୟ ମିଳିଥାଏ। ସଭ୍ୟ ସମାଜରେ ଅନ୍ୟମାନଙ୍କ ପ୍ରତି ଆପତ୍ତିଜନକ ଶବ୍ଦ ବ୍ୟବହାର କରୁଥିବା ଲୋକେ ଅଧାର୍ମିକ ବୋଲି ନୀତିଶ କୁମାର କହିଛନ୍ତି। ଇଦ୍ ଅବସରରେ ବିହାର ଗାନ୍ଧୀ ମଇଦାନରେ ଯୋଗଦେବା ଅବସରରେ ଏହା କହିଛନ୍ତି ନୀତିଶ କୁମାର। ବିରୋଧୀଙ୍କ ଇଫତାର ପାର୍ଟିରେ ନୀତିଶ ସାମିଲ ହେବାକୁ ନେଇ ଗିରିରାଜ ସିଂ ଟ୍ୱିଟ୍ କରି ସମାଲୋଚନା କରିଥିଲେ।
किसी भी धर्म को मानने वाले लोग हों, एक दूसरे के प्रति इज्जत का भाव रखें, प्रेम का भाव रखें, सद्भावना का माहौल बनाएं, यही सबसे बड़ी जरूरत है। और इसके अलावे अगर कोई कुछ इधर उधर सोचता है तो समझ लीजिए कि वह धार्मिक व्यक्ति नहीं है। आदत होती है कुछ लोगों की कि ऐसी बात बोलो कि इस पर खूब प्रतिक्रिया हो और खूब मीडिया में जगह मिल जाए।
ମିଳିଥିବା ସୂଚନା ଅନୁସାରେ ଗିରିରାଜଙ୍କ ଟ୍ୱିଟ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କଡ଼ା ଆପତ୍ତି ଉଠାଇଛନ୍ତି। କେବଳ ଏତିକି ନୁହେଁ, ଏମିତି ଅଭିଯୋଗ ଆଉ ଆସିବା ଉଚିତ ନୁହେଁ ବୋଲି ଗିରିରାଜଙ୍କୁ କହିଛନ୍ତି ଶାହା। ସେପଟେ ଗିରିରାଜଙ୍କ ବିବାଦୀୟ ଟ୍ୱିଟ୍ ନେଇ ଉତ୍ତରପ୍ରଦେଶ ରାମପୁରର ନବନିର୍ବାଚିତ ସାଂସଦ ଆଜମ ଖାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପରି ଚିନ୍ତାଧାରା ଦେଶ ପାଇଁ ବିପଜ୍ଜନକ ବୋଲି ଆଜମ ଖାନ କହିଛନ୍ତି।
कितनी नापाक सोच है, कितनी गंदी सोच है, कितनी गिरी हुई सोच है, मुल्क के लिए कितनी ख़तरनाक सोच है, कमज़ोर लोगों के लिए कितने तबाहकुन मंसूबे हैं। लेकिन बहरहाल सब चीज़ों का मुकाबला होगा।
ବିହାରରେ ପୁଣି ଏକ ମେଣ୍ଟକୁ ନେଇ ଜୋର ଧରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏକ ବିବାଦୀୟ ଟ୍ୱିଟ୍ କରିଥିଲେ। ସୋମବାର ଜିତନ ରାମ ମାଞ୍ଝା ନିଜ ବାସଭବନରେ ଇଫତାର ପାର୍ଟିର ଆୟୋଜନ କରିଥିଲେ। ଏହି ପାର୍ଟିରେ ଯୋଗ ଦେଇଥିଲେ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେହିପରି ରବିବାର ନୀତିଶ ଦେଇଥିବା ଇଫତାର ପାର୍ଟିରେ ଯୋଗ ଦେଇଥିଲେ ଜିତନ ରାମ। ଇଫତାର ପାର୍ଟିକୁ ନେଇ ନୀତିଶ କୁମାର, ରାମବିଳାସ ପାସୱାନ, ଜିତନ ରାମ ମାଞ୍ଝି ଓ ସୁଶୀଲ ମୋଦିଙ୍କ ଫଟୋକୁ ସମାଲୋଚନା କରିଥିଲେ ଗିରିରାଜ। ସେ ଲେଖିଥିଲେ ଯେ ନବରାତ୍ରି ସମୟରେ ବି ଏମିତି ଫଳାହାର ଆୟୋଜନ କରି ଫଟୋ ଉଠାଇଲେ କେମିତି ସୁନ୍ଦର ଫଟୋ ଆସନ୍ତା। ଲୋକ ଦେଖାଣିଆରେ ଆଗରେ ଥିବାବେଳେ ଆମେ କାହିଁକି ନିଜ କର୍ମ ଓ ଧର୍ମରେ ପଛରେ ପଡ଼ିଯାଉ ବୋଲି ଲେଖିଥିଲେ ଏହି ବରିଷ୍ଠ ନେତା। Bureau report, Kanak news.